ଜଗନ୍ନାଥ ମନ୍ଦିର କମିଟି ପକ୍ଷରୁ ଘୋଷଯାତ୍ରା ପାଳିତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର କୁମାରକେଲା ଜଗନ୍ନାଥ ମନ୍ଦିର କମିଟି ପକ୍ଷରୁ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉତ୍ତରପ୍ରଦେଶରୁ ଆସି ସୁରେଶ ଗର୍ତ୍ତିଆଙ୍କ ଅଜା ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପୂଜା ଆରମ୍ଭ କରିଆସୁଥିଲେ। ତେବେ ଗର୍ତ୍ତିଆ ପରିବାର ପକ୍ଷରୁ 14 ଏକର ଜମି ମନ୍ଦିର ପାଇଁ ଦାନ କରାଯାଇଥିଲା। ଏବେ ସେହି ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତି ପୂଜା ପାଉଥିବା ପରିଲକ୍ଷିତ ହୋଇଛି। ମନ୍ଦିର ଭିତରୁ ବାହାରି ରଥାରୂଢ଼ ହେବା ପରେ ଭକ୍ତମାନଙ୍କ ଦର୍ଶନ ଉପରାନ୍ତେ ରଥ ଟଣା ଆରମ୍ଭ କରାଯାଇଥିଲା। ନାଚ ଗୀତ କୀର୍ତ୍ତନ କରି ରଥ ଟଣା ଯାଉଥିବା ସମୟରେ ସୁଭଦ୍ରାଙ୍କ ରଥ ମହିଳାମାନେ ଟାଣୁଥିବାର ଦେଖିଯାଉଥିଲା। ଏ ଘୋଷଯାତ୍ରା ଦେଖିବାକୁ ପ୍ରାୟତଃ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା। ଦୀର୍ଘ 15 ବର୍ଷ ପୂର୍ବରୁ ଗୋଟିଏ ରଥ ଟଣା ଯାଉଥିଲା, କିନ୍ତୁ ଏବେ ତିନୋଟି ରଥ ଟଣାଯାଉଛି। କୁମାରକେଲା କମିଟି ପକ୍ଷରୁ ବିନା ମୂଲ୍ୟରେ ଅବଢ଼ା ପ୍ରସାଦ ବଣ୍ଟନ କରାଯାଇଛି। ଛେରାପହଁରା ଗର୍ତ୍ତିଆ ପରିବାର ପକ୍ଷରୁ କରାଯାଏ। ବଜାରରେ ନାନା ପ୍ରକାରର ମିଠା ଓ ଖେଳନା ମିଳୁଥିବା ବେଳେ ଭକ୍ତଗଣ ବେଶୀ କିଣୁଥିବାର ଦେଖିବାକୁ ମିଳୁଛି। ଶ୍ରୀରାମ, ଲକ୍ଷ୍ମଣ, ସୀତା, ହନୁମାନ ଓ ଭାଲୁ ବେଶରେ କିଛି ଲୋକେ ସୁସଜ୍ଜିତ ହୋଇଥିବା ଦେଖାଯାଇଥିଲା। ଏହି ଘୋଷଯାତ୍ରା ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିବା ନେଇ ସୁରେଶ କୁମାର ଗର୍ତ୍ତିଆ ମତବ୍ୟକ୍ତ କରିଛନ୍ତି।
ମୁଁ ସୁରେଶ କୁମାର ଗର୍ତ୍ତିଆ, କୁମାରକେଲାର ବାସିନ୍ଦା। ଆମର ଏଠି ରଥଯାତ୍ରା ଆମର ଜେଜେବାପାଙ୍କ ଅମଳରୁ ଚଳି ଆସୁଛି। ସେ ଉତ୍ତରପ୍ରଦେଶରୁ ଆସିକି କୁମାରକେଲାରେ ଘର କରିକି ରହିଥିଲେ ଆଉ ତାଙ୍କର ଅମଳରେ ରଥଯାତ୍ରା ଆରମ୍ଭ ହେଇଥିଲା। ବର୍ତ୍ତମାନ ଏଟା 15 ବର୍ଷ ହେବ ଆମେ ତିନିଟା ରଥ କରିକି ରଥଯାତ୍ରାର ସମ୍ପନ୍ନ କରି ଆସିଛୁ। ଆଉ ଆମର ଏଠି ଗର୍ତ୍ତିଆ ପରିବାରର ଛେରା ପହଁରା କରନ୍ତି ତିନି ରଥଙ୍କ ଠାକୁରଙ୍କ ରଥରେ। ଜଗନ୍ନାଥ ମନ୍ଦିର କହ 14 ଏକର ସମ୍ପତ୍ତି।
ସୁନ୍ଦରଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।